ପିଲାମାନେ, ଆଜି କ'ଣ ପଢ଼ିବା ନା ଖେଳିବା? ପଢ଼ିବା। ଆଚ୍ଛା, ପଢ଼ିବା ନୁହେଁ, ଗୀତ ଗାଇବା ନାଇଁ? ଆଚ୍ଛା, ଟିକେ କହିଲ ଦେଖିବା, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ପୂର୍ବ ଦିଗକୁ ଦେଖାଅ। ଏଇଟା ପୂର୍ବ ଦିଗ। ହଁ, ପଶ୍ଚିମ ଦିଗ କୋଉଟା? ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ପଶ୍ଚିମ ଦିଗରେ। ଆଚ୍ଛା, କହିଲ ଦେଖିବା, ସୂର୍ଯ୍ୟ ଅସ୍ତ ହେଲେ କ'ଣ ହୁଏ? ସନ୍ଧ୍ୟା ହୁଏ ନା? ସେଇ ସନ୍ଧ୍ୟା ହେଲେ ଅନ୍ଧାର ଘୋଟି ଆସେ ନାହିଁ? ସନ୍ଧ୍ୟା ହେବା ପରେ ପରେ ଟିକେ ଟିକେ ଆସ୍ତେ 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 କରି ଅନ୍ଧାର ଘୋଟି ଆସେ। ସେଇ ବିଷୟରେ ସେଇ ଗୋଟିଏ କବିତା ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତୁମ ଶ୍ରେଣୀର ଚତୁର୍ଥ ଶ୍ରେଣୀର ବହିରେ ଅଛି। ତା ନାମ ହେଲା ସନ୍ଧ୍ୟା। ଲେଖିଛନ୍ତି କିଏ? ମଧୁସୂଦନ, ଭକ୍ତ କବି ମଧୁସୂଦନ ରାଓ। ବୁଝିଗଲ? କିଏ ଲେଖିଛନ୍ତି? ରାଓ। ସେ 19 ଜାନୁଆରୀ 1853 ମସିହା ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ମୃତ୍ୟୁ ହେଇଥିଲା 28 ଡିସେମ୍ବର 1912, ମାତ୍ର 59 ବର୍ଷ ବୟସରେ ହେଲା। ତାଙ୍କର ଅନ୍ୟ କବିତା ଭିତରେ ଉତ୍କଳ ଗାଥା, ବସନ୍ତ ଗାଥା, ପଦ୍ମ ଅନ୍ୟତମ। ଏବେ ଆମେ ସେ ଗୀତ ଟିକେ ଗାଇବା। ତୁମେ ମନ ଦେଇକରି ଆଗେ ଶୁଣିବ, ତାପରେ ମୋ ସାଙ୍ଗରେ ଗାଇବ। ମଝିରେ ମଝିରେ ମୁଁ ଟିକେ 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 ପଚାରି ଦେଉଥିବି ପ୍ରଶ୍ନ ନା, ନ ଶୁଣିଲେ କେମିତି କହିପାରିବ? ଆରମ୍ଭ କରିବା। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଆରେ, ଦିନମଣି କ'ଣ ଆଉ ରଜନୀ କ'ଣ? ଆଚ୍ଛା, କହିଲ ଦେଖିବା ପିଲେ, ସନ୍ଧ୍ୟା ହେଲେ ପକ୍ଷୀମାନେ କ'ଣ କରନ୍ତି? ବସାକୁ ଫେରି ଆସନ୍ତି ନାଇଁ? ଏବେ ଟିକେ ଆଗେଇବା। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ବାହୁଡ଼ି ଆସିବା ମାନେ କ'ଣ? ଆଚ୍ଛା, କିଏ ପା ଫେରି ଆସନ୍ତି? ଗାଈ ଗୋଠରୁ ଫେରି ଆସନ୍ତି ନାଇଁ? ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଆଚ୍ଛା, କହିଲେ ଦେଖିବା ପିଲେ, ଗଗନ କହିଲେ କ'ଣ ବୁଝୁଛ? ଆକାଶ। ଆଚ୍ଛା, କାନନ କହିଲେ କ'ଣ ବୁଝୁଛ? ଆଚ୍ଛା, ସନ୍ଧ୍ୟା ହେଲେ ଆକାଶରେ କ'ଣ ସବୁ ଦେଖାଯାଏ? ତାରା ଆଉ ଜହ୍ନ ଦେଖାଯାଏ ନାଇଁ? ଆଚ୍ଛା, ବଢ଼ିଆ, ସବୁ ପିଲା ବୁଝିପାରୁଛ ଆଉ ନାଇଁ? ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ।
ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ନୟନ କ'ଣ? ତୁମ ଆଖି ଦେଖେଇଲ। ଆଚ୍ଛା, ସନ୍ଧ୍ୟା ହେଲେ କ'ଣ, ଯେତେବେଳେ ରାତି ଟିକେ ହେଇଯାଏ କ'ଣ କର ତୁମେ? ଶୋଇପଡ଼ୁଛ ନା? ଦିନ ସାରା କାମ କରି ଶ୍ରମ ହୋଇଯାଇଥାଏ, ବହୁତ ପରିଶ୍ରମ ହୋଇଥାଏ। ସେ ପରିଶ୍ରମ ଫଳରେ ତୁମେ କ'ଣ, ତୁମକୁ ତୁମ ଆଖିକୁ ନିଦ ମାଡ଼ି ଆସେ ନାଇଁ? ଗୀତଟି ବହୁତ ଭଲ ଲାଗିଲା ନାଇଁ? ଭଲ ଲାଗିଲା। କାଲି ତୁମେ ଗୋଟେ କାମ କରିବ, କାଲିକି ଏ ଗୀତଟି ଅଭ୍ୟାସ କରିକିରି ଆସିବ, ବୁଝିପାରିଲ? ଆସିଲେ ତୁମେ ଗୋଟେ ପଦ ଗାଇବ, ମୁଁ ଗୋଟେ ପଦ ଗାଇବି, ଏମିତି କାଲି ଗାଇବା। ତାପରେ ଦିନକୁ ଅଭ୍ୟାସ କାର୍ଯ୍ୟ କରିବା, ହେଲା? ତେବେ ଆଜି ପାଇଁ ଏଇଠି ଗୀତକୁ ରଖିବା, ପୁଣି କାଲିକି। ଧନ୍ୟବାଦ।